କରଞ୍ଜିଆ ବନଖଣ୍ଡ ଅଧିକାରୀଙ୍କ ଅବସରକାଳୀନ ସମ୍ବର୍ଦ୍ଧନା ସଭା ଅନୁଷ୍ଠିତ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆଠାରେ ବନଖଣ୍ଡ ଅଧିକାରୀ ଶ୍ରୀଯୁକ୍ତ ବୈଦ୍ୟନାଥ ମାଝୀ କାର୍ଯ୍ୟରୁ ଅବସର ନେଇଥିବା ବେଳେ ଏ ପରିପ୍ରେକ୍ଷୀରେ ବନ ବିଭାଗ ପକ୍ଷରୁ ଏକ ଅବସରକାଳୀନ ସମ୍ବର୍ଦ୍ଧନା ସଭା କରଞ୍ଜିଆ ବନଖଣ୍ଡ କାର୍ଯ୍ୟାଳୟଠାରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଆଇଟିଡିଏ ପିଏସ୍ ଶ୍ରୀଯୁକ୍ତ ଚିତ୍ତରଞ୍ଜନ ମହାନ୍ତ, କରଞ୍ଜିଆ ବିଡିଓ ପଦ୍ୟୁମ୍ନ କୁମାର ନାୟକ, କରଞ୍ଜିଆ ଓକିଲ ସଂଘ ସଭାପତି ଶ୍ରୀଯୁକ୍ତ ବିଶ୍ୱଜିତ ଚୌଧୁରୀ, ଏସ୍ସିଏଫ୍ ଶ୍ରୀ ମଦନ ମୋହନ ମହାନ୍ତ, ପ୍ରଭାତ କୁଅଁର, ରାଇରଙ୍ଗପୁର ବନଖଣ୍ଡ ଅଧିକାରୀ, କେନ୍ଦୁଝର ସାଂସଦଙ୍କ ପ୍ରତିନିଧି ପ୍ରମୁଖଙ୍କ ସହ ସମେତ ବନଖଣ୍ଡର ସମସ୍ତ ରେଞ୍ଜର, ଫରେଷ୍ଟର ଓ ଅନ୍ୟ କର୍ମଚାରୀ ଉପସ୍ଥିତ ରହି ଶ୍ରୀଯୁକ୍ତ ମାଝୀଙ୍କୁ ଉତ୍ତରୀୟ ଏବଂ ପୁଷ୍ପଗୁଚ୍ଛ ଦେଇ ବିଦାୟ ସମ୍ବର୍ଦ୍ଧନା ଜଣାଇଥିଲେ। ତେବେ ଏହି ଅବସରରେ ଅତିଥି ଏବଂ ଉପସ୍ଥିତ ବିଭିନ୍ନ ବନାଞ୍ଚଳ ଅଧିକାରୀ ଓ କର୍ମଚାରୀ ତଥା ସହକର୍ମୀମାନେ ଶ୍ରୀଯୁକ୍ତ ମାଝୀଙ୍କ କାର୍ଯ୍ୟଶୈଳୀ ଏବଂ କାର୍ଯ୍ୟକାଳ ମଧ୍ୟରେ ଘଟିଥିବା ବିଭିନ୍ନ ଘଟଣାର ସ୍ମୃତିଚାରଣ କରି ନିଜ ଶ୍ରଦ୍ଧା ବଚନ ପ୍ରଦାନ କରିଥିବା ବେଳେ ଏକ ଭାବପୂର୍ଣ୍ଣ ପରିବେଶ ସୃଷ୍ଟି ହୋଇଥିବା ପରିଲକ୍ଷିତ ହୋଇଛି। ଏହା ସହ ବିଭାଗ ପକ୍ଷରୁ ଶିଳ୍ପୀ ମାଷ୍ଟର ଆରିଆନ ନିଜ ଅଙ୍କିତ ଶ୍ରୀ ମାଝୀଙ୍କ ଏକ ଚିତ୍ର ପ୍ରଦାନ କରିବା ସହ ଅତିଥି ଓ ବିଭାଗ ପକ୍ଷରୁ କର୍ମଚାରୀମାନେ ବିଭିନ୍ନ ଉପଢୌକନ ପ୍ରଦାନ କରି ଶ୍ରଦ୍ଧା ଜଣାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବନାଞ୍ଚଳ ଅଧିକାରୀ ଶ୍ରୀ ପ୍ରଶାନ୍ତ ସ୍ୱାଇଁ, ବିଜୟ କୁମାର ମହନ୍ତ, ସୁରମୋହନ ବେହେରାଙ୍କ ତତ୍ତ୍ୱାବଧାନରେ ହରିଶ୍ଚନ୍ଦ୍ର ବେହେରା, ଚନ୍ଦ୍ରଭାନୁ ମହନ୍ତ, କିଶୋର କୁମାର ପାତ୍ର, ଦେବଶ୍ରୀ ମହନ୍ତ, ଭବାନୀ ନାୟକ, ଲକ୍ଷ୍ମୀ ମହନ୍ତ ପ୍ରମୁଖଙ୍କ ସହ ସମସ୍ତ ବନ କର୍ମଚାରୀ ସହଯୋଗ କରିଥିଲେ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ଦିନେଶ କୁମାରଙ୍କ ରିପୋର୍ଟ, ଏଏମ୍ ମିଡିଆ 24। ଆମ ଚ୍ୟାନେଲ ସହ ଯୋଡ଼ି ହେବାକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।